ତ ଫ୍ରେଣ୍ଡ, ସେଇଟା ଆସିଗଲା ମୋର ଜନ୍ମଦିନର ଗିଫ୍ଟ, ଯେଉଁଟା ବହୁତ ଲେଟ୍ରେ ଆସିକି ପହଞ୍ଚ। ଏଇଟାକୁ ଦେଖିଲା ପରେ ଆଉ ପିଜା ଖାଇବାକୁ ଇଚ୍ଛା ହେଉନି, ଗୁପଚୁପକୁ ଦେଖିଲେ। ତ ଫ୍ରେଣ୍ଡସ୍, ଦେଖିଲେ ଆମର ବ୍ରେଡ୍ ପିଜା ପୁରା ରେଡ଼ି ହେଲା। ଆସିଗଲା ପିଜା। ରୋମି, କିଏ ଖାଇବ? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପାଗଟା ଆଜି ଟିକେ ଭଲ ଅଛି, ଖରା ତ ସେଥିପାଇଁ ସବୁ କପଡ଼ା ଫପଡ଼ା ଶୁଖା ହେଇଯାଇଛି। ନହେଲେ ଯେଉଁ ବର୍ଷା, କପଡ଼ା ବି ଶୁଖୁନଥିଲା ଆଉ ଯେଉଁ ହଇରାଣ କୁହନ୍ତୁନି। ତ ଏଇଠି ଦେଖିପାରୁଥିବେ କେତେ ସାରା ଗୋଲାପ ଫୁଲ ଫୁଟିଛି ଆମର। ତ ଯେଉଁ ଟାଇମ୍ରେ ଦରକାର ହେଉଛି ଫୁଲ ମିଳୁନି। ଆଜି ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ତ ମଝିରେ ଏତେ ଦରକାର ଥିଲା, ମୋର ଗୋଟେ ସାଙ୍ଗ ଫୋନ୍ କରୁଥିଲା ଫୁଲ ପାଇଁ, ସାଇବାବାଙ୍କ ପୂଜା ପାଇଁ, ତ ଜମା ଫୁଟିଲାନି। ଦେଖନ୍ତୁ, ପୂଜା ସରିଲା, ଫୁଲ ଏତେ ସାରା ଫୁଟିଛି, କିନ୍ତୁ ଫୁଟିଛି ତ ଆଉ ତୋଳିବାକୁ ଇଚ୍ଛା ହେଉନି ଆଉ ଠାକୁରଙ୍କୁ ବି ଦିଆହେଇନି। ତ ଅଛି ଗଛରେ, ଦେଖିବା କାଲି ଆଡ଼କୁ ଠାକୁରଙ୍କୁ ଲଗେଇଦେବା। ତ ଦେଖାଯାଉ ଆଜିର ଦିନଟା କେମିତି ଯାଉଛି। ତ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଚାଲନ୍ତୁ ଯିବା ରୁମ୍କୁ, ତ ରୁମ୍ରେ କଥା ହେଉଛି। ତ ଫ୍ରେଣ୍ଡ, ସେଇଟା ଆସିଗଲା ମୋର ଜନ୍ମଦିନର ଗିଫ୍ଟ, ଯେଉଁଟା ବହୁତ ଲେଟ୍ରେ ଆସିକି ପହଞ୍ଚିଲା। ମୋ ଭଉଣୀ ମଗାଇଥିଲା ଅନଲାଇନ୍ରୁ, ତ ମିଶୋରୁ ଶାଢ଼ୀଟା ମଗାଇଥିଲା। ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଟାଇଗର ପ୍ରିଣ୍ଟ ବାଲା ଶାଢ଼ୀ। ତ ଦେଖିବା କେମିତି ହେଇଛି ଶାଢ଼ୀଟା। ତ ଦେଖନ୍ତୁ ସାଙ୍ଗମାନେ, ଟାଇଗର ପ୍ରିଣ୍ଟ ବାଲା ଶାଢ଼ୀ। ଆର କଲର୍ ରହୁଛି। ତ ଏଇ କଲର୍ଟା ମୋ ଭଉଣୀ ମଗେଇଛି, କହିଲା ଏଇଟା ତ ଭଲ ଲାଗିବ। ତ ଏଇଟା ଟିକେ ୟୁନିକ୍ ଅଛି କଲର୍ଟା। ତ ଯେଉଁଟା ଟିକେ ବ୍ରାଉନ୍ କଲର୍ଟା ତ ସମସ୍ତେ ପିନ୍ଧୁଛନ୍ତି। ଏଇଟା ଖୋଲିକି ଦେଖିବା କେମିତି ଅଛି। କପଡ଼ା ତ ବହୁତ ଭଲ ଅଛି, ସ୍ମୁଥ୍ କପଡ଼ା ଅଛି। ତ ବା, ବଢ଼ିଆ ହେଇଛି। ତ ମସ୍ତ ଲାଗୁଛି ଶାଢ଼ୀଟା, ପିନ୍ଧିଲେ ପୁରା ବଢ଼ିଆ ଦେଖାଯିବ। ତ ଆଗକୁ ଆଗକୁ ଅଛି ଆମର ଗଣେଶ ପୂଜା, ତ ଗଣେଶ ପୂଜାରେ ପିନ୍ଧିବା। ତ ଏଇଟା ତା ବ୍ଲାଉଜ ପିସ୍। ତ ବ୍ଲାଉଜ ପିସ୍ଟା ଚଳିବ, ଏତେ ଖରାପ ନାହିଁ, କିନ୍ତୁ ଏତେ କପଡ଼ା ବି ଭଲ ଲାଗୁନି। କିନ୍ତୁ ଶାଢ଼ୀର କ୍ୱାଲିଟି ବହୁତ ବଢ଼ିଆ ଅଛି ସାଙ୍ଗମାନେ, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ତା ପ୍ରାଇସ୍ କେତେ କ'ଣ ମୋତେ ଠିକ୍ସେ ଜଣା ନାହିଁ, ତ ଯେହେତୁ ମୁଁ ମଗେଇନି, ଏଠି ଗୋଟେ ଲେଖା ଥିବ। ଦେଖିଲେ ସାଙ୍ଗମାନେ, ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ତ ଏଇଟା ଗଣେଶ ପୂଜାକୁ ପିନ୍ଧିବା ନୂଆ ଶାଢ଼ୀଟା। ତ ଏବେ ଆଉ କାହିଁ ପିନ୍ଧିବା? କ'ଣ କହିଲୁ? ତୁ କ'ଣ ପିନ୍ଧିବୁ ତୁ ଜାଣିଥିବୁ। ମୋ ଭାଇ କହୁଛି ଆଉ ମୁଁ କ'ଣ ପିନ୍ଧିବି, ତୁ ନ ପିନ୍ଧୁ। ତ ମୋତେ ଏଇଟା ଗିଫ୍ଟ ମିଳିଛି ନା, ଆଉ ମୁଁ କ'ଣ ନିଜେ କିଣିକି ପିନ୍ଧିଛି? ମୁଁ କ'ଣ ଛୋଟ ଛୁଆ ହେଇଛି ଗଣେଶ ପୂଜାରେ ପିନ୍ଧିବି? ତ ସାଙ୍ଗମାନେ, ଦେଖିଲେ ଶାଢ଼ୀ। ତ ଯିବା ତଳକୁ, ରୁମି କ'ଣ କରୁଛୁ ଟିକେ ଦେଖିବା, ତାପରେ ଖାଇ ପିଇକି ରେଷ୍ଟ ନେବା। ତ ଦେଖିବା ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ରହୁଛି, ଟାଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ହେଉଛି ଦୋକାନରୁ ଲଟେରୀ ଯାଇଥିଲା, ଭିକ୍ସ ଚକୋଲେଟ୍ ଆଣିବା ପାଇଁ, ମିଳିଲାନି। ତ ଦୋକାନରେ ଏଇଟା ଗୋଟେ ଗିଫ୍ଟ କ'ଣ ଅଛି କେଜାଣି, ଏଇଟା ଖୋଲିଲେ ଜଣାପଡ଼ିବ। ଏଇଟା ହେଉଛି ରୋମିର ଗିଫ୍ଟ, ଏଇଟା ରୋମିର ଗିଫ୍ଟ। ତ ଏଇଟା ଖୋଲ, ଖୋଲ, ଦେଖିବା ଗିଫ୍ଟ କ'ଣ ବାହାରୁଛି ଆ ଭିତରୁ। ତ ଖୋଲିଲୁନି, ଏମିତି କାଇଁ କଲୁ?
ସେ ଫିଟିବନି।
ଏଇଟା କ'ଣ?
ଚକୋଲେଟ୍ ଗୋଟେ କାର।
ଚକୋଲେଟ୍।
ଅଡି।
ଟ୍ରକ୍ ବେଟା କହୁଛି ଅଡି। ରୋମି, ଏଇଟା ତୋର ଟ୍ରକ୍। ଛି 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 ଛି, ଏଟା କ'ଣ ଦେଖାଯାଉନି। ଟ୍ରକ୍। ଏଇଟା କେତେ ଟଙ୍କା ନେଲା? ଦେ ଗୋଟେ ଖାଇବା।
ଟଙ୍କା ଭଲ ଲାଗୁଛି ନା?
ଏଇଟା ହଉଛି
ଏଇ କୃଷ୍ଣ ପାଖରେ ଏମିତି ଚାରି ପାଞ୍ଚଟା ଥିଲେ ଗିଫ୍ଟ।
ଏ ଗଳି ପଡ଼ିଲା, ଗଳି ପଡ଼ିଲା। ସାଙ୍ଗମାନେ, ଆମର ଏବେ ସନ୍ଧ୍ୟା ହେଇଗଲାଣି। ତ ମୁଁ ଏଠି ବସିକି ଟିଭି ଟିକେ ଦେଖୁଥିଲି ଆମର। ତ ଭୋକ ବି ଜୋର ଲାଗିଲାଣି, ଭାବୁଛି କ'ଣ ଗୋଟେ ଖାଇବା ଚଟପଟା ବନେଇବା। ତା ସାଙ୍ଗରେ ଆପଣମାନଙ୍କୁ ଗୋଟେ ରେସିପି ମଧ୍ୟ ସେୟାର ହେଇଯିବ। ତ ଯିବା ଦେଖିବା ଫ୍ରିଜରେ କ'ଣ ଅଛି, ତ ଖୋଜି ଖାଜିକି ବନେଇବା। ତ ବ୍ରେଡ଼୍ ତ ଥିଲା, ତ ବ୍ରେଡ଼୍ ଉପରେ କ'ଣ ଗୋଟେ ବନେଇବା ଭାବୁଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ତ ସେଇ ଅନୁସାରେ ରେସିପିଟା ଆପଣମାନଙ୍କୁ ମଧ୍ୟ ସେୟାର ହେଇଯିବ। ତ ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ କ'ଣ ମୁଁ ବନଉଛି। ତେବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର କ'ଣ ଅଛି। ବ୍ରେଡ଼୍ ତ ଅଛି, ତାପରେ ଏଠି ଆମର କ୍ୟାପ୍ସିକମ୍, ତାପରେ ଏଠି ପନିର ଖଣ୍ଡେ ଅଛି। ତ ଆଉ କ'ଣ ଏଠି ଚିଜ୍ ମଧ୍ୟ ଅଛି।
ଦେଖିବା ଆଉ କ'ଣ ଅଛି, ନେଇକି କ'ଣ ଗୋଟେ ବନେଇବା। ଏଠି ଆମର ମେୟୋନିଜ୍ ସସ୍ ଅଛି, ତ ଏଥିରେ ଆମେ ପିଜା ବନେଇଦେବା ଆଜି। ତ ଫ୍ରେଣ୍ଡସ୍, ଗୁପଚୁପ୍ ଆମର ଆସିଗଲା। ପିଜା କରିବାକୁ ଜଷ୍ଟ ଯାଉଥିଲି, ସୋ ମୁଁ ଗୁପଚୁପ୍ ଆଣିଲା। ତ ଗୁପଚୁପ୍ ଖାଇସାରିଲା ପରେ ମୁଁ ପିଜା କରିବି। ତ ଖାଇସାରେ ତାପରେ ଆପଣମାନଙ୍କୁ ପିଜାର ରେସିପିଟା ସେୟାର କରିବି। ତ ଏଇଟା ମୁଁ ଫାଷ୍ଟ ଖାଇଦିଏ। ଏଇଟାକୁ ଦେଖିଲା ପରେ ଆଉ ପିଜା ଖାଇବାକୁ ଇଚ୍ଛା ହେଉନି ଗୁପଚୁପକୁ ଦେଖିଲେ। ତ ଏଇଟାକୁ ମୁଁ ଖାଇଦେଉଛି, ତାପରେ ଆମେ କରିବା ରୋଷେଇ ଘରକୁ ଯାଇକି ଫଟାଫଟ ସାଙ୍ଗମାନେ। ତ ସାଙ୍ଗମାନେ, ବହୁତ ଦିନ ପରେ ଗୁପଚୁପ୍ ଖାଇବାକୁ ମିଳୁଛି। ମୁଁ ବହୁତ ଦିନ ହେଲା ଗୁପଚୁପ୍ ଖାଇନି, ନିହାତି 2 ମାସ ଉପରେ ହେଇଯିବଣି ଗୁପଚୁପ୍ ଖାଇନି। ତ ଏଠି ରୁମି ପୁରା ବସି ପଡ଼ିଛି ଦେଖିକି, ଦେଖନ୍ତୁ, ଗୁପଚୁପ୍ ଖାଇବ ବୋଲି। ତୁ ଖାଇବୁ? ହଁ, ତତେ ଜମା ଦେବିନି, ତୁ ଆସୁନୁ ମୋ ପାଖକୁ ଆଜି। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ମୁଁ ଯାଉଛି ଖାଇଦେବି, ତାପରେ ପିଜା କରିବା, ପିଜା ବି ଖାଇଦେବା, ସବୁ ଆଜି ଖାଇଦେବା। ମୁଁ ଏବେ ରୋଷେଇ ଘରକୁ ଆମର ଆସିଗଲେ। ତ ଆମେ ଏବେ ବନେଇବା ବ୍ରେଡ୍ ପିଜା। ଯେହେତୁ ବ୍ରେଡ୍ ଅଛି, ପିଜା ପାଇଁ ସବୁ ଜିନିଷ ଅଛି, ତ ପିଜା ହିଁ ବନେଇଦେବା, ବ୍ରେଡ଼୍ରେ ପିଜା। ତ ଦେଖନ୍ତୁ ମୁଁ କେମିତି ବନଉଛି ବ୍ରେଡ୍ ପିଜା। ଆଉ ବହୁତ ଭଲ ବି ଲାଗେ, ଟେଷ୍ଟି, ଆଉ ଛୁଆମାନଙ୍କର ତ ପୁରା ବେଷ୍ଟ ପିଜା, ଆଉ ମୋତେ ତ ଏମିତିରେ ବି ବହୁତ ପସନ୍ଦ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ କାଟି କୁଟି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ପିଆଜ, କ୍ୟାପ୍ସିକମ୍, ପନିର ଅଳ୍ପ କିଛି ଥିଲା, ତ କାଟିକି ରଖିଦେଇଛି। ତ ଆପଣ ପନିର ଜାଗାରେ ଯାହା ବି ନେଇପାରିବେ, ମସରୁମ୍ ହଉ, ଚିକେନ୍, ଯାହା ବି ଆପଣଙ୍କର ପସନ୍ଦ। ତ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଜଷ୍ଟ ହାଲକା ଫ୍ରାଏ କରି ରଖିଦେବି। ତାପରେ ଆମର ପିଜା କେମିତି ବନଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ୟାନ୍ରେ କିଛି ତେଲ ପକାଇଦେଲି। ତ ଆମର ଏଇଟା ଯେଉଁ କାଟିକି ରଖିଛେ ପିଆଜ, କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ତାକୁ ଜଷ୍ଟ ହାଲକା ଫ୍ରାଏ କରିବା। ଆପଣ ଏଥିରେ କିଛି ମସଲା ଗୁଣ୍ଡ ଦେଇପାରିବେ, ନ ଦେଇପାରିବେ, ଖାଲି ଲୁଣ, ଗୋଲମରିଚ ଗୁଣ୍ଡ ଦେଇକି ଏଟାକୁ ଫ୍ରାଏ କରିପାରିବେ। ତ ଦେଖନ୍ତୁ, ମୁଁ କିଛି ଲୁଣ ପକାଇଦେଲି, ତ ବାସ୍ ସେତିକି। ତ ତାକୁ ଆମେ ହାଲକା ଫ୍ରାଏ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଭାଜି ହେଇଗଲା। ତ ଏଟାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ତ ମୁଁ ପ୍ଲେଟ୍କୁ ସବୁତିକ କାଢ଼ି ଦେଉଛି। ତ ଦେଖନ୍ତୁ, ଗୋଟେ ବାଉଲ୍ ମୁଁ ନେଇଛି। ତ ଯେହେତୁ ଆମର ପିଜା ସସ୍ ନାହିଁ, ତ ମୁଁ ସେଥିରେ କିଛି ଟମାଟୋ ସସ୍ ଆଡ଼୍ କରିବି ଗୋଟେ ବାଉଲରେ। ଦେଖନ୍ତୁ, ଟମାଟୋ ସସ୍ କିଛି ନେଲି, ତାପରେ ଚିଲି ସସ୍। ତ ଏଇଠି ଦେଖନ୍ତୁ, ଆମର ସିଜୁଆନ ଚଟଣି ଅଛି, ତ ମୁଁ ସିଜୁଆନ ଚଟଣି ହାଫ୍ ମିଶାଇ ଦେଉଛି। ତ ଆପଣ ଖାଲି ସିଜୁଆନ ଚଟଣି ମଧ୍ୟ ଆଡ଼୍ କରିପାରିବେ। ତ ଏଇଟାକୁ ଆମେ ଗୋଳେଇ ଦେବା। ତ ଏଇଟା ଆମର ପୁରା ରେଡ଼ି ହେଇଗଲା। ତ ଆପଣ ଏଥିରେ ଚିଲି ଫ୍ଲେକ୍ସ ପକାଇ ପାରିବେ ଯଦି ରାଗ ଚାହୁଁଛନ୍ତି। ତ ମୁଁ ଚିଲି ଫ୍ଲେକ୍ସ ଦେଉନି, କାହିଁକିନା ଆମର ସିଜୁଆନ ଚଟଣିରେ ମଧ୍ୟ ଚିଲି ଫ୍ଲେକ୍ସ ରହୁଛି। ତ ଦେଖିପାରୁଥିବେ, ନାଲି ନାଲି ଦେଖାହେଉଛି ଲଙ୍କା ଗୁଡ଼ାକ। ତ ଆମର ଏବେ ରେଡ଼ି ହେଇଗଲା ଆମର ପିଜା ସସ୍। ତ ମୁଁ ପନିରଟାକୁ, ସରି, ପନିର ନୁହଁ, ଆମର ଚିଜ୍ଟାକୁ, ତ ଚିଜ୍ଟାକୁ ଆପଣ ଏମିତି ସ୍ଲାଇସ୍ ଦେଇପାରିବେ। ତ ଏଇଟାକୁ ମୁଁ ଗ୍ରେଟ୍ କରିକି ଦେବି। ତ ଗ୍ରେଟ୍ କରିକି ଦେଲେ ତ ଟିକେ କମ୍ ଚିଜ୍ ଲାଗିବ, ନାଇଁ ନହେଲେ ଗୋଟେ ବ୍ରେଡ଼୍ରେ ଆମର ଗୋଟେ ସ୍ଲାଇସ୍ ଚିଜ୍ ପୁରା ବହୁତ ହେଇଯିବ, ହେଭି ହେଇଯିବ, ତ ବହୁତ ଅଧିକ ଲାଗିବ ଚିଜ୍ଟା। ତ ସେଥିପାଇଁ ଆପଣ ଚାହିଁଲେ ବି ଗୋଟେ ଦେଇପାରିବେ ଗୋଟେ ବ୍ରେଡ଼୍ରେ, ତ ନହେଲେ ଆପଣ ଗ୍ରେଟ୍। ଫ୍ରେଣ୍ଡସ୍, ମୁଁ ଏଠି ଚିଜ୍କୁ ଗ୍ରେଟ୍ କରିକି ରଖିଛି, ଆଉ ଏଇଠି ଆମର ସ୍ଲାଇସ୍ ମଧ୍ୟ ଅଛି। ତ ଆପଣ ଚାହିଁଲେ ଗ୍ରେଟ୍ କରିକି ଉପରେ ପକାଇ ପାରିବେ, ତ ଏମିତି ସ୍ଲାଇସ୍ ରଖି ବି ପାରିବେ। ତ ଆପଣଙ୍କୁ ଯେମିତି ପସନ୍ଦ ସେମିତି କରିପାରିବେ। ତ ମୁଁ ଗ୍ରେଟ୍ କରିକି ନେଇଛି, ଆଉ କିଛିଟା ମୁଁ ସ୍ଲାଇସ୍ ଦେଇ କରିବି। ତ ଚାଲନ୍ତୁ, ଆମର ତ ଏବେ ରେଡ଼ି ହେଲା। ତ ଦେଖନ୍ତୁ ଏତିକି ଜିନିଷ। ତ ମୁଁ ଏବେ ଆରମ୍ଭ କରୁଛି, କେମିତି କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ବ୍ରେଡ଼୍ ନେଇଯାଇଛି। ତ ବ୍ରେଡ଼୍ ଉପରେ ଆମେ କ'ଣ କରିବା, ଆମର ଯେଉଁ ସସ୍ ରଖିଥିଲେ, ତ ସେଗୁଡ଼ାକ ଫାଷ୍ଟ ଦେଇଦେବା। ତ ଭଲ ଭାବରେ ଆମେ ଚାରିପଟ ଦେଇଦେବା।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସସ୍ ଦେଇଦେଲି। ତ ଆମେ ୟା ଉପରେ କ୍ୟାପ୍ସିକମ୍, ପିଆଜ ଯେଉଁ ଆମର ଭାଜିକି ରଖିଛେ, ସେଗୁଡ଼ା ଦେବା। ତ ଆପଣ ସୁଇଟ୍ କର୍ନ ହଉ, ବିଭିନ୍ନ ପ୍ରକାର ପରିବା ଯାହା ବି ଭେଜିଟେବୁଲ୍ ଅଛି ଖାଆନ୍ତି, ତ ଆପଣ ଦେଇପାରିବେ। ତ ଦେଖନ୍ତୁ, ମୁଁ ପରିବାଟା ସବୁଥିରେ ପକାଇ ଦେଉଛି। ତ ଦେଖିଲେ ସାଙ୍ଗମାନେ, ଆମର ପରିବାଟା ମୁଁ ସଜେଇଦେଲି। ତାପରେ କ'ଣ କରିବା? ମୋର ପନିର ତ କମ୍ ଅଛି, ତ ମୁଁ ଛୋଟ ଛୋଟ କରିକି ଭାଙ୍ଗିକି ଅଳ୍ପ ଅଳ୍ପ ଦେବି। କାହିଁକିନା ମୋତେ ଆଉ ଦୁଇଟା ବି ବନେଇବାର ଅଛି, ତ ମେମ୍ବର ହିସାବରେ ମୁଁ ବନଉଛି। ତ ପନିର ନଦେଲେ ଚଳିବ, ଖାଲି ପିଆଜ କ୍ୟାପ୍ସିକମ୍ ଦେଇକି କରିପାରିବେ। ତ ଏଇଟା ଦେଖନ୍ତୁ, ମୁଁ ଚିଜ୍ ଉପରେ ସ୍ପ୍ରେଡ଼୍ କରିଦେଉଛି। ଯେହେତୁ ଆମେ ବ୍ରେଡ଼୍ ପିଜା କରୁଛେ, ତ ତାପରେ ଚିଜ୍ ଗୁଡ଼ା ବହୁତ ହେଭି, ବହୁତ ଫ୍ୟାଟ୍ ଥାଏ, ସେଥିପାଇଁ ମୁଁ କମ୍ କମ୍ ଦେଇକି ବନଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ସଜେଇଦେଲି। ତ ଆପଣ ୟାପରେ ଆମର ଅରିଗାନୋ ବା ଚିଲି ଫ୍ଲେକ୍ସ ପକାଇ ପାରିବେ। ତ ଅରିଗାନୋ, ଚିଲି ଫ୍ଲେକ୍ସ ଏମାନେ ଖାଇବେନି, ତାଙ୍କୁ ଫ୍ଲେଭର୍ ଭଲ ନାହିଁ। ତ ଚିଲି ଫ୍ଲେକ୍ସଟା ରାଗ ହେଇଯିବ ଯେହେତୁ, କାହିଁକିନା ମୁଁ ଆମର ଏଇଥିରେ ଯେଉଁ ସିଜୱାନ୍ ଚଟଣିଟା ରାଗ ରହୁଛି, ତ ସେଥିପାଇଁ ମୁଁ ପକାଉନି। ତ ଆପଣ ଚାହିଁଲେ ପକାଇ ପାରିବେ। ତ ମୋର ବନେଇଲା ବେଳେ ମୁଁ ପକାଇବି, ତ ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ଯେତେବେଳେ ଆମର ଅରିଗାନୋ ଆଉ ଚିଲି ଫ୍ଲେକ୍ସଟା ସ୍ପ୍ରେଡ଼୍ କରିବି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ଆମର ତାୱା ଗରମ କରିଦେଲି। ତ ଆମର ଏଇ ବ୍ରେଡ଼୍ ଗୁଡ଼ାକ ଏଥିରେ ଆମେ ସେକିବା। ତ ଅଳ୍ପ ତେଲ ଦେବା, ବେଶୀ ତେଲ ଦେବାନି। ତ ଯେତିକି ଆମର ବ୍ରେଡ଼ଟା ତଳଟା ଭାଜି ହେବା ପାଇଁ। ତ ଆପଣ ଚାହିଁଲେ ବଟର୍ ଦେଇପାରିବେ। ତ ଏଇଟା ଗରମ ହେଇଗଲେ ଆମର ବ୍ରେଡ଼୍ ଗୁଡ଼ାକ ଏଥିରେ ରଖିଦେବା। ତ ଆମର ତାୱା ଗରମ ହେଇଗଲା, ତ ବ୍ରେଡ଼୍ ଗୁଡ଼ାକ ଆମେ ସେଥିରେ ରଖିଦେବା। ତ ଯେତେଟା ଧରୁଛି ଆମେ ସେତେଟା ରଖିବା, ଗୋଟେ ଦୁଇ ଦୁଇଟା ବନେଇଲେ ସୁବିଧା। ତ ଚାରିଟା ହେବନି, ତ ସେଥିପାଇଁ ମୁଁ ଦୁଇ ଦୁଇଟା ରଖିଦେଉଛି। ତ ଆମେ କ'ଣ କରିବା? ତ ଏଇଟାରେ ଆମେ ଢାଙ୍କୁଣୀ ଦେଇଦେବା। ତ ଏଇଟା ଚିଜ୍ଟା ମେଲ୍ଟ ହେଇଗଲେ ତ ଆପଣମାନେ ଜାଣିବେ ଆମର ହେଇଗଲା। ତ ମୁଁ ହାଇ ଫ୍ଲେମ୍ରେ ଦେଇକି ତାପରେ ସିମ୍ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ଚିଜ୍ ଗୁଡ଼ାକ ପୁରା ମେଲ୍ଟ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି। ତ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ତ ଆପଣ ଏଥିରେ ଆପଣ ଯେଉଁଟା ମୁଁ କହିଲି ଆପଣମାନଙ୍କୁ, ଯେଉଁ ଚିଲି ଫ୍ଲେକ୍ସ ହଉ, ଅରିଗାନୋ, ତ ପକେଇଲେ ତା'ର ଫ୍ଲେଭର୍ ବହୁତ ଭଲ ଆସେ। କିନ୍ତୁ ଘରେ ଜେଜେମା ହେରିକା ସିଏ ସବୁ ବୟସ୍କ ଲୋକ, ତାଙ୍କୁ ଟିକେ ପସନ୍ଦ ନୁହଁ, ସେଥିପାଇଁ ମୁଁ ତା'ର ସାଧାରେ ବନେଇଛି। ଏଇଟା ବାବାଙ୍କର, ସିଏ ବି ସାଧା। ତ ମୋର ବନେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଚିଲି ଫ୍ଲେକ୍ସ, ଅରିଗାନୋ ସବୁ ପକେଇକି ମୋର ବନେଇବି। ତ ଏଇଟା ମୁଁ ସିମ୍ପଲ୍ ବାଲା ବନେଇ ଦେଉଛି, ପ୍ଲେନ୍ ଯିଏ ଖାଇବ। ଯେହେତୁ ଆମର ସସ୍ ଗୁଡ଼ାକ ରାଗ ରହୁଛି ନା, ତ ସେଥିପାଇଁ ଉପରେ ପୁଣି ସ୍ପ୍ରେଡ଼୍ କରିଦେଲେ ଆଉ ଖାଇପାରିବେନି। ତ ସେଥିପାଇଁ ମୁଁ କମ୍ ରାଗରେ ଏଇଟା ବନେଇଛି। ତ ମୋର ବନେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଏଠି ମୋର ପିଜା ମୁଁ ରେଡ଼ି କରିଦେଇଛି। ଯେଉଁଟା ଦେଖିପାରୁଥିବେ, ଗୋଟେ ଗ୍ରେଟ୍ କରିଦେଇଛି ଆଉ ଗୋଟେ ସ୍ଲାଇସ୍ ପୁରା ପକାଇ ଦେଇଛି ମୁଁ। ତ ତା ଉପରେ ଆମେ ଟିକେ ସ୍ପ୍ରେଡ଼୍ କରିବା ଆମର ଯେଉଁ ଅରିଗାନୋ ଆଉ ଚିଲି ଫ୍ଲେକ୍ସ। ତ ଦେଖନ୍ତୁ, ଏଇଟା ମିକ୍ସ ରହୁଛି, ତ ମୁଁ ଗୋଟା ଅଳ୍ପ ଅଳ୍ପ ଉପରେ ଦେଇଦେଉଛି। ତ ଆମର ହେଇସାରିଲେ ଆମେ ଆଉ ବାକି ଉପରେ ଦେବା। ତ ଏଇଟା ଆମର ତାୱା ଗରମ ହେଇଗଲା, ତ ମୁଁ ପିଜା ବ୍ରେଡ଼୍ ଗୁଡ଼ାକ ରଖିଦେଉଛି ଆମର। ତ ମୁଁ ଦୁଇଟା କରିବି, ତ ଲାଷ୍ଟ ଆମେ ପଛରେ କରିବା। ତ ମୁଁ ଗ୍ରେଟ୍ ବାଲା ଦୁଇଟା ଯାକ କରିଦେଉଛି, କାହିଁକିନା ଜାଗା ହେବନି ଆମର। ତ ଏବେ ଆମେ ଢାଙ୍କୁଣୀ ଦେଇଦେବା। ତ ଏଟାକୁ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ଯେଉଁଟା ଆମର ମେଲ୍ଟ ହେଇଯିବ। ତ ଏବେ ଆମର ହେଇଗଲା ବ୍ରେଡ଼୍ ପିଜା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମେଲ୍ଟ ଆମର ହେଇଯାଇଛି ପିଜା ଗୁଡ଼ାକ, ଏ ଚିଜ୍ ଗୁଡ଼ାକ।
ତ ଏଇଟା ମୁଁ କାଢ଼ି ଦେଉଛି। ତ ତାପରେ ମୁଁ ଆଉ ଟିକେ ତେଲ ପକାଇଦେବି। ତ ଦେଖନ୍ତୁ, ତେଲ ପକାଇଦେଲି। ତ ଆମର ବାକି ରଖିଥିବା ପିଜାଟାକୁ ପକାଇଦେବା। ତାକୁ ମଧ୍ୟ ଆମେ ଢାଙ୍କୁଣୀ ଦେଇଦେବା। ତ ଏଇଟା ଆମର ରେଡ଼ି ହେଇ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଚିଜ୍ଟା ମେଲ୍ଟ ହେଇଗଲାଣି। ତ ଆମର ଗ୍ୟାସ୍ ବନ୍ଦ କରିଦେବା। ତ ଏଇଟାକୁ ମଧ୍ୟ ପ୍ଲେଟ୍କୁ ଆଣିଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ନା ଆମର ବ୍ରେଡ଼୍ ପିଜା। ତ ଦେଖନ୍ତୁ, ମୁଁ ଏଠି ଆମର ଆଉ ଟିକେ ସ୍ପ୍ରେଡ଼୍ କରିଦେଉଛି ଆମର ଅରିଗାନୋ ଆଉ ଚିଲି ଫ୍ଲେକ୍ସ ମିକ୍ସ। ଏଇଟା ମିକ୍ସ ହର୍ବ ଯେଉଁଟା, ବଢ଼ିଆ ଟେଷ୍ଟ, ଫ୍ଲେଭର୍ ବହୁତ ବଢ଼ିଆ ଆସେ ଏହାର। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ ଆମର ବ୍ରେଡ଼୍ ପିଜା। ତ ଘରେ ଏମିତି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ଆମର ବ୍ରେଡ଼୍ ପିଜା ପୁରା ରେଡ଼ି ହେଲା। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଛୁଆମାନଙ୍କୁ ଏମିତି ଘରେ କରିକି ଦିଅନ୍ତୁ, ବହୁତ ଖୁସି ହେଇଯିବେ। ଆଉ ଯଦି ଭଲ ଲାଗିଲା ବ୍ରେଡ଼୍ ପିଜା, ତ ନିହାତି କମେଣ୍ଟ କରିକି ଜଣାଇବେ। ଆଉ କ'ଣ, ଏଇଠି ଆମର ଭିଡ଼ିଓ ଏଣ୍ଡ କରୁଛି, ରହୁଛି, ଟାଟା। ଆମର ଆସିଗଲା ପିଜା। ରୋମି, କିଏ ଖାଇବ? ଖାଇବୁ? ଆସ, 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 ଆସ। ରୋମି ଖାଇବ ପିଜା। ନେ, ତୁ ଚିଜ୍ ଖାଇବୁ। ତ ଚିଜ୍ ସାଙ୍ଗରେ ଟିକେ ବ୍ରେଡ଼୍ ଖାଇବୁ। ନେ, ଏଇଠି ରଖୁଛୁ, ତୁ ଖା। ଖୁସି ଆଉ କ'ଣ, ଯାଉନି ଯାଉନି, ନେ। ଗରମ ଟିକେ ଅଛି, ସେଥିପାଇଁ ତା ପାଟି ପୋଡ଼ିଗଲା। ଖାଇଲୁ? ହଉ, ଖାଇଯା।